ମାନେ ବାତ୍ୟାରେ ଧାନ ଫସଲ କଟିଯିବାଟା ସରକାରଙ୍କର ଦୋଷ କ'ଣ? ଅବହେଳା ହେଇଛି, ଗୋଟେ ଅଘଟଣ, ଖାଦ୍ୟ ପହଞ୍ଚି ନଥିଲା, ତେଣୁ ଅବ୍ୟବସ୍ଥା ହେଇଛି। ପକ୍ଷରେ ଯେଉଁ ବିଜେଡ଼ି ଅଭିଯୋଗ କରୁଛି ନବୀନ ବାବୁ ଦକ୍ଷତାର ସହିତ ବାତ୍ୟା ମୁକାବିଲା କରିଛନ୍ତି, କୌଣସି ସରକାର ଏମିତି ଲୋକଙ୍କୁ ଆତଙ୍କିତ, ମାଡ଼ି ଆସୁଛି, ଇଏ ଥାଡ଼ି ପକେଇବ, ଘାଣ୍ଟି ଦେବ, ଏଇ ଲୋଭ ଲାଭଖୋର ମାନବୃତ୍ତିଟା ଆସିଛି। ବିପର୍ଯ୍ୟୟ ସମୟରେ ପାଣିଆ ଡାଲି ଖାଇକି ଆମେ ସେ ସମୟଟାକୁ ଅତିବାହିତ କରିବୁ। ସରକାରଙ୍କର ଏଥିରେ ଦାୟିତ୍ୱ ରହିଛି। ବାହାଘର କଲାବେଳେ ଯେତେବେଳେ 100 ଜଣଙ୍କୁ ଡାକିବା ପାଇଁ ଚିନ୍ତା କରିଥିବେ, 2-4 ଜଣଙ୍କୁ ଆପଣ ଛାଡ଼ିଯିବେ। ଆମେ ସର୍ବପ୍ରଥମେ ଈଶ୍ୱରଙ୍କୁ ଧନ୍ୟବାଦ ଦେବା। ଯେଉଁଭଳି ଭାବରେ ପ୍ରଚାର ପ୍ରସାର ହେଉଥିଲା, ଯେଉଁଭଳି ଭାବରେ ପୂର୍ବାନୁମାନ ହେଇଥିଲା, ସେଭଳି କିଛି ବିପଦ ଘଟିଲାନି। ଆମେ କେହି ବିପଦ ଚାହୁଁନାହୁଁ, ଆମେ କୌଣସି ବାତ୍ୟା ମହାବାତ୍ୟା ଲୋକଙ୍କର କ୍ଷତି କରୁ ବୋଲି ଚାହୁଁନାହୁଁ, କିନ୍ତୁ ଯେଉଁଭଳି ଭାବରେ ପ୍ରଚାର ହେଉଥିଲା ସେଭଳି କିଛି ଘଟିନାହିଁ। ହଁ, ଈଶ୍ୱରଙ୍କ ଦୟାରୁ ଇଏ ଦିନିକିଆ ବାତ୍ୟା କହିଲେ ଗୋଟିଏ ଦିନ ଭିତରେ ଆସିଲା। ତାର ପ୍ରଭାବରେ ଅବଶ୍ୟ ଭଦ୍ରକ, ବାଲେଶ୍ୱର, ଯାଜପୁର ଜିଲ୍ଲା, ସେଇ କେନ୍ଦ୍ରାପଡ଼ା ଜିଲ୍ଲା କିଛିଟା କ୍ଷତିଗ୍ରସ୍ତ ହେଇଛି। କିଛିଟା କାହିଁକି, ଧାନ ଫସଲ ଉପରେ ପର୍ଯ୍ୟାପ୍ତ ପ୍ରଭାବ ପଡ଼ିଛି। ହଁ, ନିହାତି କ୍ଷତିଗ୍ରସ୍ତ ଚାଷୀ ହେଇଛନ୍ତି। ବାତ୍ୟାରେ ଧାନ ଫସଲ କଟିଯିବାଟା ସରକାରଙ୍କର ଦୋଷ କ'ଣ? ବାତ୍ୟାରେ ତ ଫସଲ ନଷ୍ଟ ହେଲା, ସେଥିରେ ସରକାରଙ୍କର ଦୋଷ ନାହିଁ। ସରକାରଙ୍କୁ ଆମେ ଦୋଷ ସମାଲୋଚନା କରିପାରିବା ଯଦି କେଉଁଠି ବିପର୍ଯ୍ୟୟ ପରିଚାଳନାରେ ବା ରିଲିଫ ବଣ୍ଟନରେ ବା ସେମାନଙ୍କୁ ଏଭାକ୍ୟୁଏଟ୍ କରିବାରେ କେଉଁଠି ଭୁଲ କଲେ, ଦୋଷ କଲେ, ଆମେ ସେଇଠି ସରକାରଙ୍କୁ। ଆଉ ଧାନ ଫସଲ ପବନ ତ ଧାନ ଫସଲ ଶୁଆଇଦେବ, ସେଥିପାଇଁ ସରକାର ଆଉ କେମିତି ଦାୟୀ ରହିବେ? ବୁଝିପାରୁଛନ୍ତି ତ? ନିହାତି ଭାବରେ ଦେଖନ୍ତୁ, ଏଇଟା ଗୋଟେ ଛୋଟ ବିପର୍ଯ୍ୟୟ, ଅନେକ ବଡ଼ ବଡ଼ ବିପର୍ଯ୍ୟୟ ଓଡ଼ିଶା ଦେଖିଛି, ଯାହା ବିପର୍ଯ୍ୟୟ ପରିଚାଳନାରେ ରିଲିଫ ବଣ୍ଟନରେ ଯଦି ଅନିୟମିତତା ଯେଉଁ ଯେଉଁ ଜାଗାରେ ହେଇଛି ସେଇଟା ନିନ୍ଦନୀୟ। ଯେଉଁ ଯେଉଁ ଜାଗାରେ ସ୍ଥାନୀୟ ପ୍ରଶାସନ ଠିକଣା ଭାବରେ ସରକାରଙ୍କର ରିଲିଫ ରିହାବିଲିଟେସନ୍ ପଲିସି ଅନୁସାରେ ସେ ଯେଉଁ ରିଲିଫ ରୁଲ୍ ଅଛି ସେହି ଅନୁସାରେ ହିତାଧିକାରୀଙ୍କୁ ବା ଆଣିଥିବା ଲୋକମାନଙ୍କୁ ରିଲିଫ ଯୋଗାଇ ପାରିନି, ସେଇଟା ନିଶ୍ଚିତ ଭାବରେ ପ୍ରଶାସନିକ ବିଫଳତା। ତାର ତଦନ୍ତ ହେଇକରି ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବା ଉଚିତ। ହଁ, ଏବେ ଗୋଟେ କ'ଣ ଗତକାଲି ଜଣେ ଅବହେଳା ହେଇଛି। ଅବହେଳା ନ ହେଇଥିଲେ ଆପଣଙ୍କର କାଲି ଆଳି ନିର୍ବାଚନ ଆଳିର ଜଣେ ପଞ୍ଚାୟତ ସ୍ତରର ଜଣେ କର୍ମଚାରୀଙ୍କୁ ନିଲମ୍ବିତ କରାଯାଇଛି। ନିଜେ ଉପମୁଖ୍ୟମନ୍ତ୍ରୀ ଯାଇଥିଲେ ଯେଉଁ ନିମାପଡ଼ା ଅଞ୍ଚଳରେ ସେମିତି ଗୋଟେ ଅଘଟଣ, ଖାଦ୍ୟ ପହଞ୍ଚି ନଥିଲା, ସିଏ ବି ଫୋନ୍ କରିଛନ୍ତି, ତାଙ୍କ ଉପସ୍ଥିତିରେ ଫୋନ୍ କରାଯାଇଛି। ତାପରେ ଆପଣ ଦେଖିବେ ଆମର ଯେଉଁ ତେଜେଶ୍ୱର ପରିଡ଼ା ବିଧାୟକ ପ୍ରାର୍ଥୀ ଥିଲେ, ସିଏ ବି ଯେତେବେଳେ ଯାଇଥିଲେ ଗୋଟେ ଅଞ୍ଚଳକୁ, ସେ ଜାଗାରେ ଖାଦ୍ୟ ପହଞ୍ଚିନି। ତେଣୁ ଅବ୍ୟବସ୍ଥା ହେଇଛି। ବିପର୍ଯ୍ୟୟ ପରିଚାଳନାରେ ରାଜ୍ୟ ସରକାରଙ୍କ ତରଫରୁ ସବୁ ପ୍ରକାର ପ୍ରସ୍ତୁତି କରାଯାଇଥିଲା, ଅସ୍ୱୀକାର କରିହେବ ନାହିଁ। ନୂଆ ସରକାର, ନୂଆ ଚ୍ୟାଲେଞ୍ଜ ତାଙ୍କ ପାଖରେ ଥିଲା, ସେମାନେ ତାକୁ ଗ୍ରହଣ କରିଥିଲେ ଆଉ ସେଟାକୁ ନେଇକରି କାର୍ଯ୍ୟକ୍ରମ ମଧ୍ୟ କରିଥିଲେ, ସବୁ ପ୍ରକାର ବ୍ୟବସ୍ଥା କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ହେଲେ ଜିଲ୍ଲା ପ୍ରଶାସନ ଓ ବ୍ଲକ ପ୍ରଶାସନ ଅନେକ ଜାଗାରେ ତାକୁ ଠିକଣା ଭାବରେ ମୁକାବିଲା କରିପାରିନି। ଯେଉଁମାନେ ଏଭଳି ଭୁଲ କରିଛନ୍ତି, ରାଜ୍ୟ ସରକାର ସେମାନଙ୍କୁ ଯାଞ୍ଚ କରିକି ଦଣ୍ଡ ବିଧାନ କରନ୍ତୁ। ବିଜେଡ଼ି ଅଭିଯୋଗ କରୁଛି ଯେ ଏ ସରକାର ବିଫଳ ହୋଇଛନ୍ତି। ଆମେ ବିଜେଡ଼ି, ବିଜେପି, କଂଗ୍ରେସ ରାଜନୀତି ଭିତରକୁ ଯିବା ନାହିଁ, କିନ୍ତୁ ସତ୍ୟତା ହେଉଛି ଯେତେବେଳେ ରାଜ୍ୟ ସରକାରଙ୍କର କୌଣସି କ୍ଷେତ୍ରରେ ବିଫଳତା ଦେଖାଦିଏ, ବିରୋଧୀ ଦଳ କହିବ। ଆପଣ ଦେଖିବେ ଆମେ ଜିରୋ କାଜୁଆଲିଟି କଥା କହୁଛୁ, ରାଜ୍ୟ ସରକାର ବି ଜିରୋ କାଜୁଆଲିଟି। ଜିରୋ କାଜୁଆଲିଟି ଆଜିର ନୂଆ କଥା ନୁହଁ। ନବୀନ ବାବୁଙ୍କ ସମୟରୁ ଜିରୋ କାଜୁଆଲିଟି ରୁଲ୍ ଗୋଟେ ତାଙ୍କର ଷ୍ଟ୍ରାଟେଜିରେ ସେମାନେ କାମ କରି ଆସିଥିଲେ। ଆପଣ ଯିଏ ଯାହା କୁହନ୍ତୁ, ଆମେ ଯେତେ ବି କହିବା, ଆଜି ଯଦି ଆମେ ବାତ୍ୟାକୁ ମୁକାବିଲା କରିବା ପାଇଁ ସକ୍ଷମ ହେଇଛେ ବା ଗୋଟେ ସାହସର ସହିତ ଆଗେଇ ଯାଇପାରୁଛେ, ସେଇଟା ବିଗତ ସରକାରରେ ଯେଉଁ ବିପର୍ଯ୍ୟୟ ପ୍ରଶମନ ପାଇଁ, ବିପର୍ଯ୍ୟୟ ମୁକାବିଲା ପାଇଁ ଯେଉଁ ଗୋଟେ ବଳିଷ୍ଠ ଭିତ୍ତିଭୂମି ନିର୍ମାଣ କରାଯାଇଥିଲା, ତାହା ନିହାତି ଭାବରେ ଯଥେଷ୍ଟ ସହାୟକ ହେଇଛି। ପ୍ରଶଂସା କରୁନୁ ନବୀନ ବାବୁଙ୍କୁ, ଆମେ ପ୍ରଶଂସା କରୁନାହୁଁ। ନବୀନ ବାବୁଙ୍କର କାର୍ଯ୍ୟକ୍ରମକୁ ନିଜେ ଅମିତ ଶାହା ନିଜେ ମହୋଦୟ, ଆମର ଯିଏ ସ୍ୱରାଷ୍ଟ୍ର ମନ୍ତ୍ରୀ ଅଛନ୍ତି, ସଂସଦରେ ଅନ୍ ରେକର୍ଡ଼ ପ୍ରଶଂସା କରିଛନ୍ତି। ସେ କହିଛନ୍ତି ଯେ ଯେତେବେଳେ ୱାଇନାଡ଼ ପ୍ରସଙ୍ଗରେ ରାହୁଲ ଗାନ୍ଧୀ କେନ୍ଦ୍ର ସରକାରଙ୍କୁ ସମାଲୋଚନା କଲେ, ହଁ, ସେତେବେଳେ ସିଏ କହିଲେ ଏଇ କେନ୍ଦ୍ର ସରକାରଙ୍କର ପାଣିପାଗ ବିଭାଗର ସୂଚନା ଆଧାରରେ ଓଡ଼ିଶା ସରକାର ସଫଳତାର ସହିତ ବାତ୍ୟା ମୁକାବିଲା କରିଥିଲେ, ଜିରୋ କାଜୁଆଲିଟି। ସେତେବେଳେ ଆମ ସରକାର ନଥିଲା, ସେତେବେଳେ ନବୀନ ବାବୁଙ୍କ ସରକାର ଥିଲା। ନବୀନକୁ ସିଏ ନିଜେ ଅନ୍ ରେକର୍ଡ଼, ଏଇଟାକୁ କେହି ଅସ୍ୱୀକାର କରିପାରିବେନି, ସଂସଦରେ ରେକର୍ଡ଼ରେ ସେ କହିଛନ୍ତି ଯେ ନବୀନ ବାବୁ ଦକ୍ଷତାର ସହିତ ବାତ୍ୟା ମୁକାବିଲା କରିଛନ୍ତି। ଆପଣ ସତ କଥା କାରଣ କ'ଣ ହେଉଛି ଦେଖନ୍ତୁ, ବିଜେଡ଼ି ସରକାର ଆସିଲା ଗୋଟେ ବାତ୍ୟାର, ମହାବାତ୍ୟାର ପୃଷ୍ଠଭୂମି ଉପରେ। ସେମାନେ ମହାବାତ୍ୟାର ଦୁର୍ଦ୍ଦଶାଟାକୁ ସେତେବେଳେ ଲୋକଙ୍କୁ ଦେଖିଛନ୍ତି। ସେମାନେ ଗୋଟେ ୱାନ୍ ପଏଣ୍ଟ ପ୍ରୋଗ୍ରାମ କରିଲେ।
କ'ଣ ବିକାଶ କରିଛନ୍ତି ନ କରିଛନ୍ତି, କେଉଁ କ୍ଷେତ୍ରରେ ଦୁର୍ନୀତି କରିକିରି ଖାଇଯାଇଛନ୍ତି ଅଲଗା କଥା, ସେ ଦିଗକୁ ଆମେ ଯିବା ନାହିଁ। କିନ୍ତୁ ବିପର୍ଯ୍ୟୟ ପ୍ରଶମନ ପାଇଁ, ବିପର୍ଯ୍ୟୟ ମୁକାବିଲା ପାଇଁ ବିଗତ ରାଜ୍ୟ ସରକାର ବଳିଷ୍ଠ ପଦକ୍ଷେପ ନେଇଛନ୍ତି, ଯାହାକୁ ଜାତୀୟ ସ୍ତରରେ, ଆନ୍ତର୍ଜାତୀୟ ସ୍ତରରେ, ଏପରିକି କେନ୍ଦ୍ର ସରକାର ମଧ୍ୟ ପ୍ରଶଂସା କରିଛନ୍ତି। ମୁଁ ଭାବୁନି କୌଣସି ସରକାର ଏମିତି ଲୋକଙ୍କୁ ଆତଙ୍କିତ କରିପାରିବେ ବୋଲି। ସରକାର ସେମିତି କରିନଥିବେ। ସରକାରଙ୍କ ଦ୍ୱାରା ଏଭଳି ଆତଙ୍କ ସୃଷ୍ଟି କରାଯାଇଥିବ ବୋଲି ଯେଉଁ ଅଭିଯୋଗଟା ଆସୁଛି, ମୁଁ ତାକୁ ଗ୍ରହଣ। କୌଣସି ଗୋଟେ ସରକାର ଜାଣିକିରି ଲୋକଙ୍କୁ ଆତଙ୍କିତ କରିଦେବନି, କାରଣ ଏଇଟା ବି ଓଲଟା ଫଳ ପଡ଼ିଯାଇପାରେ। ଲୋକଙ୍କୁ ଆତଙ୍କିତ କରିଦେବା ପରେ ସେଇ ଲୋକ ଡରିକିରି ଯେତେବେଳେ କିଛି ଭୁଲ ଭାଲ କରି ପକେଇବେ, ହୁଏତ ସେ ଦୋଷ ସରକାରଙ୍କ ମୁଣ୍ଡକୁ ଆସିପାରେ। କୌଣସି ସରକାର କେବେ ଜାଣି ଶୁଣି ଲୋକଙ୍କ ଭିତରେ ଆତଙ୍କ ସୃଷ୍ଟି କରିବେ ନାହିଁ। ସତର୍କତା ସୃଷ୍ଟି କରାଯାଇଛି। ଆମର କ'ଣ ହେଇଛି, ଏ ଯେଉଁ ସୋସିଆଲ ମିଡ଼ିଆରେ ଯେଉଁଭଳି ଭାବରେ ପ୍ରଚାର ହେଲା, ମାଡ଼ି ଆସୁଛି, ଇଏ ଥାଡ଼ି ପକେଇବ, ଘାଣ୍ଟି ଦେବ, ଏଇ ଯେଉଁ ପ୍ରକାର ଯେଉଁ ଚର୍ଚ୍ଚା, ସେଇଟା ଲୋକଙ୍କୁ ଟିକିଏ ଭୟ ଭ୍ରାନ୍ତି ସୃଷ୍ଟି କଲା ଭଳି ପରିସ୍ଥିତି ସୃଷ୍ଟି ହେଲା। ଆମେ ପ୍ରଚାର ପ୍ରସାର କରିବା, ଆମେ ସଚେତନ କରିବା ଲୋକଙ୍କୁ, ଆମ ଦାୟିତ୍ୱ ସେଇଟା। ଆମେ ଠିକଣା ଶବ୍ଦ ପ୍ରୟୋଗ କରିକିରି ଆମେ ଲୋକକୁ ଯେମିତି ଗୋଟେ ପରିସ୍ଥିତିର ମୁକାବିଲା କରିବା ପାଇଁ ମାନସିକ ସ୍ତରରେ ମଜବୁତ ହେଇକି ରହିବ, ହଁ ପବନ ଆସୁ ଆମେ ସାମ୍ନା କରିବା, ଏଇ ଯେଉଁ ଜିନିଷଟା, ଆରେ ମାଡ଼ି ଆସିବ ଅମୁକ, ଏଇ ଯେଉଁ ହେଲା କ'ଣ, ଲୋକ ଡରିକି ଯଦି ଘରେ ବସିଗଲା ତାହେଲେ ଜୀବନଟା ପଳେଇବ। ତେଣୁ ଲୋକଙ୍କୁ ସରକାର ହେଉ ବା ଗଣମାଧ୍ୟମ ହେଉ, ଆମେ ସମସ୍ତଙ୍କର ସଚେତନ କରିବାର ଦାୟିତ୍ୱ ହେଉଛି ଆମମାନଙ୍କର। ତେଣୁ ଆମେ ଠିକଣା ଭାବରେ ସଚେତନ କରିବା। ଯେଉଁଭଳି ଭାବରେ ପ୍ରଚାର ପ୍ରସାର ସେଭଳି ଭାବରେ ହେଲା ନାହିଁ। ଆପଣଙ୍କର ଏମିତି ବେଳେବେଳେ ବି ହୁଏ, ମନେକର ଆପଣ ପବନର ଗତିପଥକୁ ଏତିକି ଧାର୍ଯ୍ୟ ଅନୁମାନ କରାଯାଉଥିବ, କିନ୍ତୁ ସିଏ ଧୀରେ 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 କୌଣସି କାରଣରୁ ଦୁର୍ବଳ ବି ହେଇଯିବ। ଏଇଟା ବି ପ୍ରକୃତିର କଥା। ସେଥିରେ ନା ପାଣିପାଗ ବିଭାଗ ସମ୍ପୂର୍ଣ୍ଣ ସଫଳ ହୋଇପାରିବ ବୋଲି କହିପାରିବ ନା କେହି କହିପାରିବନି। ପ୍ରଚାର ହେଉଥିଲା, କିନ୍ତୁ ପ୍ରଚାରରେ କ'ଣ ହେଉଛି, ଏଇ ଯେଉଁ ଶବ୍ଦ ପ୍ରୟୋଗ ହେଉଥିଲା, ହଁ, ସେ ଶବ୍ଦ ଗୁଡ଼ିକ ଲୋକଙ୍କୁ ଭୟଭୀତ କରିବା ପାଇଁ ଟିକେ ଗୋଟେ ଲୋକଙ୍କ ଭିତରେ ଗୋଟେ ଭୟ ସୃଷ୍ଟି କରିଦେଉଥିଲା, ଯେଉଁଟାକି ନ ହେବା କଥା। ଆମେ ଅନୁରୋଧ କରିବା ସମସ୍ତେ ସଚେତନ କରାନ୍ତୁ, କିନ୍ତୁ ସଚେତନତାର ଶବ୍ଦ, ସଚେତନତାର ଉଚ୍ଚାରଣ ଗୋଟେ ସଠିକ୍ ରହୁ। ଆଜ୍ଞା, ବ୍ୟବସାୟୀ ଏଇ ଯେଉଁ ବାତ୍ୟା ଦୁର୍ବିପାକ ସମୟ ଆସିଲେ ବ୍ୟବସାୟୀମାନେ ଟିକେ, କିଛି ବ୍ୟବସାୟୀ, ସବୁ ବ୍ୟବସାୟୀ ଅମାନବୀୟ ନୁହନ୍ତି, କିଛି ଅନେକ ବ୍ୟବସାୟୀଙ୍କ ଭିତରେ ଗୋଟେ ଅମଣିଷ ପଣିଆ, ଯେଉଁଟା କୁହନ୍ତି ଲୋଭ, ଲାଭଖୋର ମାନବୃତ୍ତିଟା ଆସିଯାଏ। ସେମାନେ ଲୋକଙ୍କୁ ଲୁଟିବା ଆରମ୍ଭ କରନ୍ତି। ସେ ଲୁଟିବା କାରଣ, ସେ ଲୁଟିବା ପଛରେ ଦାୟୀ ହେଉଛି ଆମେମାନେ, ଆମେ ଲୋକମାନେ ଦାୟୀ। ଆମେ ଦେଖୁଛେ ବାତ୍ୟାଟା ଗୋଟେ ଆସୁଛି, ବାତ୍ୟା ସମୟରେ ଆମେ ଖାଦ୍ୟ ଗଦେଇକି ରଖିବା, ଆଳୁ ଆଣିକି 10-15 କିଲୋ ରଖିବା, ଡାଲି 5 କିଲୋ ରଖିବା, ଆବଶ୍ୟକ କ'ଣ? ଆମେ ସବୁଦିନେ ଯଦି ଦୁଃଖ ସମୟଟାକୁ କେମିତି ମୁକାବିଲା କରାଯାଏ, ଆନନ୍ଦରେ ଖୁସିରେ ଖାଇ ପିଇକିରି ନା, ଆମେ ସାଧାରଣ ଦିନରେ ମନେକର ଡାଲି 100 ଗ୍ରାମ ଜଣକ ପିଛା ମୁଣ୍ଡ ପିଛା ଖର୍ଚ୍ଚ କରୁଛେ, ବିପର୍ଯ୍ୟୟ ସମୟରେ ପାଣିଆ ଡାଲି ଖାଇକି ଆମେ ସେ ସମୟଟାକୁ ଅତିବାହିତ କରିପାରିବା। ଆମେ ଏତେ ବ୍ୟତିବ୍ୟସ୍ତ ହେଇକି ଯାଇକି ହାଟ ଖାଲି କରିଦେବା, ଦୋକାନ ବଜାର ଖାଲି କରିଦେବା, ତା ମାନେ ଯେଉଁ ରାସନଟା 10 ଜଣ ଲୋକ ନେବା କଥା ସେଇ ରାସନଟା ଜଣେ ଲୋକ ନେଇଗଲା। ବଜାରରେ ଆପଣ ଡିମାଣ୍ଡ ଆଉ ସପ୍ଲାଇ ଭିତରେ ଯେତେବେଳେ ଗ୍ୟାପ୍ ଗୋଟେ ସୃଷ୍ଟି ହେଇଯିବ, ଡିମାଣ୍ଡଟା ଅଧିକା ରହିବ, ସପ୍ଲାଇଟା କମ୍ ରହିବ, ଦରଦାମ ବଢ଼ିବ। ସରକାର ରାଜସ୍ୱ ପାଇନଥିବେ, ଏଥିରେ ଯେଉଁ କଳା ବଜାରରେ ସରକାର କେଉଁଠୁ ରାଜସ୍ୱ ପାଇବେ? ନା ନା, ସରକାର ପ୍ରାୟୋଜିତ ଏଇଟା ନୁହେଁ। ସରକାର, ହଁ, ସରକାରଙ୍କର ଏଥିରେ ଦାୟିତ୍ୱ ରହିଛି, ଥିଲା ଯେ ସରକାର ନିଶ୍ଚିତ ଭାବରେ ମାର୍କେଟିଂ ଇଣ୍ଟରଭେନସନ୍ କରିବାର ଥିଲା। ଅବଶ୍ୟ ନୋଟିଫିକେସନ୍ କରିକି କରିଛନ୍ତି, ସରକାର ବି ସମୀକ୍ଷା କରିଛନ୍ତି, ସରକାର ବି ପଦକ୍ଷେପ କିଛି ନେଇଛନ୍ତି। ହେଲେ ଆମ ଲୋକ ଚରିତ୍ର ଏଭଳି ଯେ ଆମେ ଲୋକମାନେ ସବୁ ଆମେ ଚାହୁଁନୁ ଯେ ଏଇ ଯେଉଁ ଦୋକାନରେ ଜିନିଷଟା ମିଳୁଛି ଏଇଟା 10 ଜଣ ଲୋକ କେମିତି ନେଇକରି ଚଳିଯିବେ ବାତ୍ୟାଟାକୁ। ଆମେ ନେଇକି ଆଗ ନିଜ ଘରେ ରଖିଦେଲୁ। ମନେକର କ୍ୟାଣ୍ଡେଲ୍ କଥା କହୁଛି, କ୍ୟାଣ୍ଡେଲ୍ ମୁଁ ଗୋଟିଏ ପ୍ୟାକେଟ୍ କ୍ୟାଣ୍ଡେଲ୍ ଆଣିଥିଲି, ମୋତେ ସେ ଦୋକାନୀ ଯାଚିଲା, ସାର୍ ଆଉ ଗୋଟେ ନେବେ କି? ମୁଁ କହିଲି ନାହିଁ, ହେଇ ଗୋଟାଏ ମୋ ପାଇଁ ରିଜର୍ଭ ରଖିଥା, ଯଦି କୌଣସି ନିହାତି ଆବଶ୍ୟକ ଲୋକ କାହାର ଆସିବ, ମୋର ଆବଶ୍ୟକତା ପଡ଼ିବ, ମୁଁ ଆସି କିଣିକି ନେବି ତୋଠୁ। ନାଇଁ, ଯଦି କାହାର ଅତି ଆବଶ୍ୟକ, ମୋତେ ତୁ ଅନେଇବୁନି, ତାକୁ ବିକିଦେବୁ। ମୁଁ ଏଭଳି କହିଲି। କାହିଁକି ଜିନିଷ ହେଉଛି ଏଇଟା ମୁଁ ନିଜେ ବୋଲେ ମୋ ଭଳିଆ ହଜାର ହଜାର ଲୋକ ଏମିତି କରିଛନ୍ତି। କିନ୍ତୁ କିଛି ଲୋକ କ'ଣ କରନ୍ତି, ସେମାନେ ନିଜ ଆପେ ବଞ୍ଚିବା ପାଇଁ ସବୁ ଯେଉଁ ଜିନିଷ ଗୁଡ଼ାକୁ ଉଠେଇ ଆଣିଲେ, ବଜାରରେ ଗୋଟେ ଆର୍ଟିଫିସିଆଲ ସ୍କାରସିଟି କ୍ରିଏଟ୍ ହେଲା। ଆଉ କିଛି ଅସାଧୁ ବ୍ୟବସାୟୀ ମଧ୍ୟ ତାର ଫାଇଦା ଉଠେଇକିରି ତାଙ୍କର ଲାଭ କରିବା ଆରମ୍ଭ କଲେ। ଏଇଟା ଗୋଟେ ଆପଣ ବାହାଘର କଲାବେଳେ ଯେତେବେଳେ 100 ଜଣଙ୍କୁ ଡାକିବା ପାଇଁ ଚିନ୍ତା କରିଥିବେ, ଏ 2-4 ଜଣଙ୍କୁ ଆପଣ ଛାଡ଼ିଯିବେ। ସେମିତି ଗୋଟେ ଏତେ ବଡ଼ ଆୟୋଜନ ଯେତେବେଳେ ହେଉଛି, କେଉଁଟା କେତେବେଳେ ଗୋଟେ ଭୁଲ ଭଟକା କେଉଁ ଜାଗାରେ ଥିବ, ମନା କରୁନି। କିନ୍ତୁ ରାଜ୍ୟ ସରକାର ସମସ୍ତ ପ୍ରକାର ଆୟୋଜନ କରିଥିଲେ, ବ୍ୟବସ୍ଥା କରିଥିଲେ। ତୃଣମୂଳ ସ୍ତରରେ ତାକୁ ଇମ୍ପ୍ଲିମେଣ୍ଟେସନ୍ ଅନେକ ଜାଗାରେ ଭୁଲ ନଜରକୁ ଆସିଛି। ହଁ, ତେଣୁ ମୋଟାମୋଟି ଭାବରେ ଆମେ କହିବା ଲୋକଙ୍କର ସାହସିକ ମାନସିକତା, ଆଉ ପୂର୍ବ ଆଗରୁ ସରକାରଙ୍କ ଦ୍ୱାରା ରହିଥିବା ଯେଉଁ ବିପର୍ଯ୍ୟୟ ମୁକାବିଲା ଭିତ୍ତିଭୂମି ଏବଂ ରାଜ୍ୟ ସରକାର ଉଦ୍ୟମ ଏବଂ ଗଣମାଧ୍ୟମ, ଜନସାଧାରଣ, ସ୍ୱେଚ୍ଛାସେବୀ ସଂଗଠନଙ୍କ ସମସ୍ତଙ୍କ ସହଯୋଗରେ ଆମେ ଏଇ ବିପର୍ଯ୍ୟୟର ମୁକାବିଲା କରିଛେ। ସଫଳତା ବିଫଳତା ସେ ସାର୍ଟିଫିକେଟ୍ ଦେବାର ଯୋଗ୍ୟତା ମୋର ନାହିଁ, ସେଇଟା ସେମାନେ ରାଜନୈତିକ ଦଳମାନେ ପରସ୍ପରକୁ ଦିଆନିଆ ହୁଅନ୍ତୁ, କିନ୍ତୁ ଆମେ କହିବା ସମସ୍ତଙ୍କ ସହିତ ମିଶିକିରି ଆମେ ଏଇଟାକୁ ମୁକାବିଲା କରିଛେ। ହଁ, ଏହା ସତ୍ୟ, କିଛି ଜାଗାରେ ଭୁଲ ଭଟକା ହେଇଛି।